ବଲାଙ୍ଗୀର ପୁଇଁତଲାର ଦୁର୍ଗାପାଲିନେ ସ୍କୁଲ ଭିତରେ ନିଜର ମାଷ୍ଟର ପତ୍ନୀଙ୍କର ବେକ୍ କାଟି ଦେବାର କେ ଚେଷ୍ଟା କଲେ ମାଷ୍ଟର ସ୍ୱାମୀ। ମେଡିକାଲରେ ମାଷ୍ଟରଙ୍କୁ ପଡ଼ଲା ଦୁଇଟା ଷ୍ଟିଚ୍। ସ୍ୱାମୀଙ୍କ ନାଥି ନିର୍ଯାତନା ଅଭିଯୋଗ ଆନବା ନୁଏନ୍ତା କରିଥିବାର ଅଭିଯୋଗ। ଘରେ ଲୁହା କାମ କରବାର ନାଥି ଦେଶୀ ବନ୍ଧୁକ ବନେଇ ବିକୁଥିଲେ ବରକନିଆ। ଜୁଜୁମୁରା ବାସୁପାଲି ଗାଁନେ ରେଡ୍ କରି ବନ୍ଧୁକ ବନା ସାମାନ ସାଙ୍ଗେ 6ଟା ବନ୍ଧୁକ ଜବତ କଲା ପୁଲିସ। ସ୍ୱାମୀ ଫେରାର, ପତ୍ନୀ ସାଙ୍ଗେ ଦୁଇ ଜଣ ଆରେଷ୍ଟ। ମଣ୍ଡି ଅସୁବିଧାକେ ନେଇକରି ସମ୍ବଲପୁରରେ ଗର୍ଜିଲେ ଚାଷୀ। ଜିଲ୍ଲା ଲେବୁଲନେ ଧାନ ଘିନବାର ସାଙ୍ଗେ ଟୋକନ ବ୍ୟବସ୍ଥାକେ ସୁଧରାବାର କେ ଦାବି। ଲୋକ ପ୍ରତିନିଧି ଭୋକା ବନଉଥିବା ନେଇ ଚାଷୀଙ୍କୁ ସଚେତନ କରବା ଲାଗି ଗାଁ କେ ଚାଲ ଅଭିଯାନ ମୂଲ କଲା ଜିଲ୍ଲା କୃଷକ ସୁରକ୍ଷା ସଂଗଠନ। ଆର୍ ବଲାଙ୍ଗୀର ଜିଲ୍ଲାନେ ବିଏସକେୱାଇ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଟିଟଲାଗଡ଼, ପାଟନାଗଡ଼, ବଲାଙ୍ଗୀର ସହରେ ହେଇଥିବାର ସରକାରୀ କାର୍ଯ୍ୟକ୍ରମନେ ଦେଲେ ଯୋଗ। 800 କୋଟି ଟଙ୍କାର ପ୍ରୋଜେକ୍ଟ କଲେ ମୂଲ। ନବୀନଙ୍କର ଗସ୍ତକେ ନେଇକରି କଂଗ୍ରେସର ପ୍ରତିବାଦ ସଭା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶୀ ହେଦ ନଜର ପକାମା ପୁରା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଦୁର୍ଗାପାଲି ଗାଁନେ ଅଘଟନ। ନିଜର ପତ୍ନୀଙ୍କର ବେକ୍ କାଟି ମର୍ଡର କରବା ଲାଗି ଚେଷ୍ଟା କରିছে ସ୍ୱାମୀ। ଦୁର୍ଗାପାଲି ହାଇସ୍କୁଲର ସଂସ୍କୃତ ମାଷ୍ଟର ହେଉଛନ୍ ସଞ୍ଜୁରାଣୀ ଦେବତା। ସଞ୍ଜୁରାଣୀ ଗଲା ବଛରେ ତଲେ ଆଗଲପୁର ବ୍ଲକ ବନ୍ଦବାହାଲ ଗାଁର ପ୍ରଦୀପ ପଣ୍ଡାଙ୍କୁ ବିହା ହେଇଥିଲେ। ନିଜେ ପ୍ରଦୀପ ପଣ୍ଡା ଟିଟଲାଗଡ଼ ସିଉଲ ଗାଁ ସ୍କୁଲରେ ସଂସ୍କୃତ ମାଷ୍ଟର ଅଛନ୍। ଦୁହେଁ ଅଲଗା ଅଲଗା ଜାଗାନେ ଚାକିରି କରୁଥିବାନୁ ପତି ପତ୍ନୀ ଅଲଗା ରହୁଥିଲେ। ଆଜ ହଠାତ୍ ସ୍ୱାମୀ ପ୍ରଦୀପ ପଣ୍ଡା ଦୁର୍ଗାପାଲି ହାଇସ୍କୁଲକେ ଆସି ଗୋଟେ ଛୁରୀ ଥି ପତ୍ନୀଙ୍କର ବେଗକେ କାଟବା ଲାଗି ଚେଷ୍ଟା କରିଥିଲେ। ସ୍କୁଲର ଅଲଗା କର୍ମଚାରୀ ମାଷ୍ଟରଙ୍କୁ ଉଦ୍ଧାର କରିଥିଲେ। ଗାଁ ଲୋକେ ମାଷ୍ଟର ପ୍ରଦୀପ ପଣ୍ଡାକେ କାବୁ କରି ଗୋଟେ ରସି ଥି ବାନ୍ଧି ଦେଇଥିଲେ ଆର୍ ତାର ଉତାରୁ ପୁଇତଲା ପୁଲିସକେ ଦେଇ ଦେଇଥିଲେ। ଇହାଚିନି ପୁଇତଲା ପୁଲିସ ଥାନାନେ ଅଟକ ଅଛେ ଅଭିଯୁକ୍ତ ସ୍ୱାମୀ। ସିଆଡ଼େ ଗୁରୁତର ମାଷ୍ଟରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ତାଙ୍କର ବେକେ ଦୁଇଟା ଷ୍ଟିଚ୍ ପଡ଼ିଛି। ବିହାଘରକେ ବର୍ଷେ ହେଇଥିଲା ବେଲକେ ଛୁଆ ପିଲା ହେଇ ନାଇଥିବାରୁ ଶାଶଘର ଲୋକ ନିର୍ଯାତନା ଦଉଥିବାର ଅଭିଯୋଗ କରିଛନ୍। ଏନ୍ତାକି ଯୌତୁକ ନିର୍ଯାତନା ଦେଇ ଜୀବନରୁ ମାରବାର କେ ଚେଷ୍ଟା କରୁଥିବା ବୋଲିକିରି ଭିଲ୍ ଅଭିଯୋଗ କରିଛନ୍ ଗୁରୁତର ମାଷ୍ଟର। ନେଇକରି ସେ ଆଗଲପୁର ଫାଣ୍ଡିରେ ଲିଖିତ ଅଭିଯୋଗ ଭିଲ୍ କରିଥିଲେ। ଇ ବାବଦେ ଜାନିକରି ସଞ୍ଜୁଙ୍କର ସ୍ୱାମୀ ଏନ୍ତା ହମଲା କରିଥିବାର ସେ କହିଛନ୍। ଆର ଆଡ଼େ ମାଷ୍ଟର ଜଣକ ରହୁଥିବାର ଘରର ମାଲିକ ଭିଲ୍ ସମାନ ଅଭିଯୋଗ ଆନୁଛନ୍। ଇନେକରି ପଇଁତଲା ଥାନାନେ ଅଟକ ଅଭିଯୁକ୍ତ ମାଷ୍ଟର କି ପୁଲିସର ପ୍ରତିକ୍ରିୟା ମିଲି ନାଇପାରି।
ଆଜି 8:30ରେ ମୁଇଁ ସ୍କୁଲ ଆସିଲି ଆଉ 9:45 ଆଡ଼େ ମୁଇଁ ଷ୍ଟାଫ୍ ରୁମ୍ରେ ବସିଥିଲି। ହଠାତ୍ ମୋର୍ ହଜବେଣ୍ଡ ପ୍ରଦୀପ କୁମାର ପଣ୍ଡା ସେ ଆସିଲେ ଷ୍ଟାଫ୍ ରୁମ୍କେ, ବାକି ଷ୍ଟାଫ୍ ବି ବସିଥିଲେ। ତାପରେ ମୋର୍ ପାଖେ ଚେୟାରଟେ ଥିଲା, ସେ ବସିଲେ, ମୋତେ କହିଲେ କଥା ହେମା ଟିକେ ବୋଇଲେ। ମୁଇଁ ନାଇଁ ବୋଇଲି। ବାହାରକେ ଟିକେ ଚାଲ ବୋଇଲେ, ନାଇଁ ବୋଇଲେ। ଏତ୍କି ଦୁଇ ପଦ। ତାପରେ ମୋର୍ ଚୁଟି ଧରଲେ, ଛୁରୀ ବାହାର କରିକିରି କେସ୍ କରିବୁ ବୋଇଲେ, ଏଇଟା ଏନ୍ତା ମାନେ ଛୁରୀ ମାରି ଦେଇଛନ୍, ଯେନ୍ଟାକି ଦୁଇଟା ଷ୍ଟିଚ୍ ଲାଗିଛି।
ଦେଶୀ ବନ୍ଧୁକ ବନଉଥିବାର ଅଭିଯୋଗ ଥି ଦୁଇ ଗିରଫ। ସମ୍ବଲପୁର ଯୁଯୁମୁରା ପୁଲିସ ଦୁଇ ଜଣଙ୍କୁ ଗିରଫ କରବାର ସାଙ୍ଗେ 6ଟା ବନ୍ଧୁକ ବେରେଲ, ବନ୍ଧୁକ ବନା ସାମାନ और ଅଲଗା ସରଞ୍ଜାମ ଜବତ କରିଛି। ଯୁଯୁମୁରା ବାସୁପାଲି ଗାଁରେ ତାରିଣୀ ପ୍ରଧାନ ଆର୍ ତାଙ୍କର ପତ୍ନୀ ଜନନୀ ପ୍ରଧାନ ବହୁତ ବଛର ହେବା ନିଜର ଘରେ ଲୁହା କାମ କରବା ନାଁନେ ଦେଶୀ ବନ୍ଧୁକ ବନେଇ କରି ବିକୁଥିଲେ। ଖବର ପାଇକରି ଯୁଯୁମୁରା ପୁଲିସ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଲକେ ମୁଖ୍ୟ ଅଭିଯୁକ୍ତ ତାରିଣୀ ପ୍ରଧାନ ଫେରାର ହେଇଯାଇଥିଲା ବେଲକେ ତାଙ୍କର ପତ୍ନୀ ଜନନୀ ପ୍ରଧାନ ଆର୍ ବନ୍ଧୁକ ବନଉଥିବାର ଆର୍ ଜଣଙ୍କୁ ଗିରଫ କରିছে ପୁଲିସ। ଋତୁ ଧାନ ଇହାଦେ ଖେତେ, ହେଲେ ଧାନ ବିକ୍ରି ସମସ୍ୟା ନେଇ ଏବ୍ରୁ ଅଭିଯାନ ମୂଲ କରିଛନ୍ କୃଷକ ସଂଗଠନ। ଆଜ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ତରଫରୁ ମୂଲ ହେଇଛେ ଗାଁ କେ ଚାଲ ଅଭିଯାନ। ସେଥିଲାଗି ସମ୍ବଲପୁର ଜେଲ୍ ଛକଠାନେ ଏକାଠାନେ ହେଇଥିଲେ ଜିଲ୍ଲାର ଚାଷୀମାନେ। ବୀର ସୁରେନ୍ଦ୍ର ସାଏଙ୍କର ମୂର୍ତ୍ତି ଥି ଫୁଲମାଲ ଦେଇକରି ବାହାରିଥିଲେ ଚିପଲିମା ଚାରପାଲି। ସେଠାନେ ଆୟୋଜିତ କୃଷକ ସମାବେଶରେ ସାମିଲ ହେଇକରି ସରକାରଙ୍କ ଉପରେ ଗର୍ଜିଛନ୍ ଚାଷୀମାନେ। ଧାନ ଘିନା ପ୍ରକ୍ରିୟାକେ ଜିଲ୍ଲା ଲେବଲ କରବାର, ଟୋକନ ସମିଆକେ ମାସେ ତକ ବଢ଼ାବାର ସାଙ୍ଗେ ସମିଆ ସରିଗଲେ ତାହାକେ ଜିଲ୍ଲା ଲେବୁଲ ନେ ଏକା ରିନ୍ୟୁ କରାଯାଉ ବୋଲିକରି ଦାବି ହେଇଛେ। ଖାଲି ସେତ୍କି ନାଇଁ, ସେ ଯେନ୍ ଜାଗା ମାନକେ ବର୍ଷା ଅଭାବନୁ ଧାନ ଫସଲ ହେଇ ନାଇଁ ପାରି, ସେନେ ମଡି ଘୋଷଣା ଲାଗି ଭିଲ୍ ଦାବି କରିଛନ୍ ଚାଷୀ। ଗାଁ କି ଚାଲ ଅଭିଯାନରେ ଜିଲ୍ଲାର ଚାଷୀମାନଙ୍କର ସାଙ୍ଗେ ଚାଷୀ ନେତାମାନେ ଭିଲ୍ ସାମିଲ ହେଇଥିଲେ। ଯେ ଲୋକ ପ୍ରତିନିଧିମାନେ ଚାଷୀମାନଙ୍କର ଦାବିକେ ଅଣଦେଖା କରୁଛନ୍, ସେ ବାବଦେ ଗାଁ ଗହଳିର ଚାଷୀଙ୍କୁ ସଚେତନ କରୁଛନ୍। ଫି ବଛର ଧାନ ଘିନା ବେଲକେ ମଣ୍ଡି ସମସ୍ୟା ଦେଖା ଦଉଥିବାର ସାଙ୍ଗେ ନୂଆ ଚାଷୀ ଆଇନ ଭିଲ୍ ଚାଷୀର କେନ୍ସି କାମକେ ନାଇଁ ବୋଲିକରି ଅଭିଯୋଗ କରିଛନ୍ ଚାଷୀ ନେତା।
ଆଜି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ତରଫରୁ ଗୋଟେ ଗାଁକେ ଚାଲ ଅଭିଯାନ ଆରମ୍ଭ ହେଇଛେ। ଗାଁରେ ଯେନ୍ ଆମର ଯେନ୍ ଚାଷୀ ଅଛନ୍, ତାଙ୍କର ସାଙ୍ଗେ ଆମେ ବସିକରି ଆଲୋଚନା କରାବା। ଯେନ୍ କୃଷି ନୀତି ଅଛେ, ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, ତାର ବିରୋଧରେ ଆମେ ସ୍ୱର ଉତ୍ତୋଳନ ହେବା।
ଯେହେତୁ ସେମାନେ କହିଦେଲେ ଏଇଟା ଦଲାଲ ମାନେ କରୁଛନ୍, ଦଲାଲ ମାନଙ୍କର ବୁଦ୍ଧି ମାନେ ଚାଷୀ ବିରୋଧୀ ଏଇଟା କରୁଛନ୍ ବୋଲିକିରି, ତ ଆମେ ସମିଆ ଦେଇଥିଲୁ ତାହାକୁ କି ଏଇଟା ଚାଷୀ ବିରୁଦ୍ଧରେ ଆଉ ଆଜ ଚାଷୀ ଦେଖି ପାରିଲାନ କି ତାର କାଣା ଅସୁବିଧା ହଉଛେ, ସେଥିର୍ ଲାଗି ଆମେ ଆଜି ତାର ଆନ୍ଦୋଳନ ହଉଛେ।
ଜନଚେତନା ତିଆରି କରାଯାଉଛି, ଯେଉଁଟା ଆଗାମୀ ଦିନରେ ଗୋଟେ ବ୍ୟାପକ ଆନ୍ଦୋଳନର ଦାନା ବାନ୍ଧିବା ପାଇଁ ପ୍ରକୃତରେ ଏଇଟା ଆମେ ଆରମ୍ଭ କରିଛୁ। ଏବଂ ଏଇଟାର ମୂଳ କଥା ହେଉଛି ଜନଚେତନା ତିଆରି କରିବା, ଜନମତ ତିଆରି କରିବା, ଯାହାର ପ୍ରଭାବ ଆଗାମୀ ଦିନରେ ଉଭୟ ରାଜନୈତିକ ସ୍ତରରେ ପଡ଼ିବ।
ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ପରିବାରମାନଙ୍କୁ ଜରୁରୀ ଥଇଥାନ ଆର୍ ସହାୟତା ଦେବା ଦାବିନେ ଆଜ କୋମନା ଥାନା ବିଲେଇ ଅଞ୍ଜର ଗାଁ ପାସେ ରାୟପୁର ଗୋପାଳପୁର NH 353 ଛେକିଥିଲେ ଲୋକେ। ଆନ୍ଦୋଳନକାରୀମାନେ ଦୁଇ ଦଫା ଦାବିନେ ରାସ୍ତା ରୋକ କରିଥିଲେ। 2017 ମସିହାନୁ ଏବତକର ଭେରିଫିକେସନ ହେଇଥିବା କ୍ଷତିଗ୍ରସ୍ତକୁ ସହାୟତାର ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ଦେବାର ଦାବିନେ ରାସ୍ତା ଛେକିଥିଲେ। ସକାଳ 10 ବଜେନୁ ଏବତକର ଭିଲ୍ ରାସ୍ତା ଛେକା ଚାଲିଥିବାର ସୂଚନା ରହିছে, ଯାହାଲାଗି ରାସ୍ତା ଦେଇକରି ଗାଡ଼ି ଯିବାର ଆବାର ପୁରା ବନ୍ଦ ଥିଲା ବେଲକେ ଘଟଣା ଜାଗାନେ ପୁଲିସ ଭିଲ୍ ଅଛନ୍। ବଲାଙ୍ଗୀର ଜିଲ୍ଲା ଗସ୍ତ ନେ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ବାଣ୍ଟିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏତାର ସାଙ୍ଗେ 800 କୋଟି ଟଙ୍କାର ଭିନ୍ନ ଭିନ୍ନ ଡେଭଲପମେଣ୍ଟ ପ୍ରୋଜେକ୍ଟ କେ ମୂଲ କରିଛନ୍ ନବୀନ। ମୁଖ୍ୟମନ୍ତ୍ରୀ ଆଜ ପହଲା ଟିଟଲାଗଡ଼େ ପହଞ୍ଚିଥିଲେ। ସେନ ସେ ହିତାଧିକାରୀଙ୍କୁ BSKY card ବାଣ୍ଟବାର ସାଙ୍ଗେ ଭିନ୍ନ ଭିନ୍ନ ପ୍ରକଳ୍ପ କାମ ଉଦ୍ଘାଟନ କରବାର ସାଙ୍ଗେ ପ୍ରୋଜେକ୍ଟ କେ ବି ମୂଲ କରିଥିଲେ।
ଟିଟଲାଗଡ଼ ସହରକୁ ମ୍ୟୁନିସିପାଲିଟି ପାଣି ଆଉଛେ।
ଏତାର ଉତାରୁ ସେ ପାଟନାଗଡ଼ ଯାଇକରି ହରିଶଙ୍କର ପୀଠର ବିକାଶ କାମର ଭିତ୍ତିପ୍ରସ୍ତର ସ୍ଥାପନା କରବାର ସାଙ୍ଗେ 21ଟା ପ୍ରୋଜେକ୍ଟ କାମ ମୂଲ କରିଥିଲେ।
ଆଜି ମୁଁ ପାଇପାରିବେ ଯଦି ହେଲ୍ଥ କାର୍ଡ।
ସେନ ଭିଲ୍ ନବୀନ ହେଲ୍ଥ କାର୍ଡ ବାଣ୍ଟିଥିଲେ। ପଛେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଆସିକରି ସହରର ଭିନ୍ନ ଭିନ୍ନ ଡେଭଲପମେଣ୍ଟ କାମର ଶୁଭାରମ୍ଭ କରିଥିଲେ।
ନିକଟସ୍ଥ ମୋ ସେବା କେନ୍ଦ୍ର
ବଲାଙ୍ଗୀରରେ ଭିଲ୍ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ବାଣ୍ଟିଛନ୍। ମୁଖ୍ୟମନ୍ତ୍ରୀଙ୍କର ପାଟନାଗଡ଼ ଗସ୍ତ ବେଲକେ ଯୋଗ ଦେଇକରି ବଲାଙ୍ଗୀର MP Sangeeta Singhdeo Balangir ଆର୍ ସୁବର୍ଣ୍ଣପୁର ଜିଲ୍ଲାର ପର୍ଯ୍ୟଟନ ବିକାଶ ଲାଗି ଦୁଇଟା ନୂଆ ରେଲ ଲାଇନ ମୂଲ କରବାର କେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ।
ଆଏଜ୍ ଟିଟଲାଗଡ଼କେ ଆସିକରି ମୁଇଁ ବହୁତ ଖୁସି। ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଜାଣନ୍ତି। ଏହି ଯୋଜନାକୁ ଆମେ ଏବେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ଏଥିରେ ସବୁ ବେନିଫିସିଆରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ଏହି ସୁବିଧା ପାଇବେ। ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ପରିବାର ଏହି କାର୍ଡ ପାଇବେ। ରାଜ୍ୟର।
ବହୁତ ଉସତ ଲାଗୁଛି, ବହୁତ ବହୁତ ଉସତ ଲାଗୁଛି। ତାଙ୍କୁ ଧନ୍ୟବାଦ। ଆମେ ହସ୍ପିଟାଲରେ ପଡ଼ିଲେ ବି ଇହାଦେ ଔଷଧ କୋଷା ସବୁ ମାଲିଆ ମିଲ୍ବା। ଆମେ ଯେନ୍ 2 ପଇସା 4 ପଇସା କରୁଥିଲୁ, ସେଟା ଆମେ ଘିନୁଥିଲୁ ଆଜ୍ଞା, ବୋଇଲେ ଆମେ ସିଆଡ଼ୁ ଉଠବା ନେଇ ଚାଉଳ କାର୍ଡ଼ ପାଇଛୁ, ସବୁ ପାଇଛୁ ଆଜ୍ଞା। ନମସ୍କାର।
କି Balangir to Nuapada via Patnagarh railway line ମାତ୍ର 80 କିଲୋମିଟରର ଡିଷ୍ଟାନ୍ସ, ଯାର ସର୍ଭେ ଯେବେ ମୁଇଁ ସାଂସଦ ଥିଲି 2009ରେ ମୁଇଁ ଆରମ୍ଭ କରାଇଥିଲି, ଆଉ ସେ ପ୍ରୋଜେକ୍ଟ 2016ରେ ବନ୍ଦ ହେଇଯାଇଥିଲା, ସେଟାକେ ରାଜ୍ୟ ସରକାର ଆଉ ଥରେ ପୁନରୁଦ୍ଧାର କରୁନ୍। Sambalpur via Subarnapur to Gopalpur railway line ମାତ୍ର 60 କିଲୋମିଟରର distance from Sambalpur to Subarnapur, ଇଟାକୁ ବି ଆଉ ଥରେ ରିଭାଇଭ କରାଯାଉ।
ନିଶ୍ଚିତ ଭାବରେ କଣ୍ଟାମାଞ୍ଜିରେ ଯେମିତି ITIର ଗୋଟେ କର୍ମଶାଳା ଆଉ କୋଠାଟେ ଆଜି ଲୋକାର୍ପଣ ହେଲା, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟା ହେଲା, ଆମେ ନିଶ୍ଚିତ ଭାବରେ ଦଳଗତ ନିର୍ବିଶେଷରେ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ କମ୍ ସମୟରୁ 3 ମିନିଟ୍ ସମୟ ଆମକୁ ଯେଉଁ ଦିଆଯାଇଥିଲା, ଯେତିକିରେ ଆମେ କହିବା କଥା ସେ ଭିତରେ ଆମେ ସବୁ ଜିନିଷକୁ ଟଚ୍ କରି।
ନିଶ୍ଚିତ ଭାବରେ ଏଇଟା ଗୋଟେ ସୁଚିନ୍ତିତ ଯୋଜନା ବିଜୁ ଜନତା ଦଳର, ଯେ ଯେଉଁମାନେ NFSA କି SSFରେ ନାହାନ୍ତି ତାଙ୍କୁ ଏମାନେ ବଞ୍ଚିତ କରିବା ପାଇଁ। ସେଥିପାଇଁ ମୁଁ ଡିମାଣ୍ଡ କରିବି ଯେ ଯେଉଁମାନେ ଏଇ ନ୍ୟାସନାଲ୍ ସିକ୍ୟୁରିଟି ସ୍କିମ୍ରେ ବି ନାହାନ୍ତି ତାକୁ ମଧ୍ୟ ଏମାନେ ଦିଅନ୍ତୁ। ଆଉ ମୁଁ ତ ପୁରା 100% ଡିମାଣ୍ଡ କରିବି ଆୟୁଷ୍ମାନ ଭାରତ ଯୋଜନା ଦିଅନ୍ତୁ, କାହିଁକିନା ଆଧାର କାର୍ଡ଼ରେ ରେଜିଷ୍ଟ୍ରେସନ୍ ହେବ, ସେମାନେ ଓଡ଼ିଶା ସାରା ଭାରତ ସାରା ଯେଉଁଠି ହେଲେ ଚିକିତ୍ସା ପାଇପାରିବେ। ଏ କାହିଁ ରାଜନୀତି କରୁଛନ୍ତି ମୁଁ ବୁଝିପାରୁନାହିଁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଆମର ଗୋଟେ ପିଇବା ପାଣି ଟିଟଲାଗଡ଼ର ଗୋଟେ ସହର ଲାଗି ଗୋଟେ ପ୍ରୋଜେକ୍ଟ ଅନୁମୋଦନ ହେବା ପାଇଁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପ୍ରାୟ ହେଇସାରିଛି, ତେଣୁ ନିଶ୍ଚିନ୍ତ ସେଟା ଅନୁମୋଦନ ହେବ।
ମୁଖ୍ୟମନ୍ତ୍ରୀ ମଧ୍ୟ ଦାବି ପୂରଣ କରିଥିଲେ, ଘୋଷଣା କରିଥିଲେ।
ହଁ, ସେଟା ଘୋଷଣାରେ ପ୍ରୋଜେକ୍ଟ ଯେତେବେଳେ ପ୍ରୋଜେକ୍ଟରେ ଚାଲିଥିଲା, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଥିଲା, ଥାଇପାରେ, ନଥିଲେ ଆଗକୁ ନିଶ୍ଚୟ।
ସେଠି ମୁଖ୍ୟମନ୍ତ୍ରୀଙ୍କର ବଲାଙ୍ଗୀର ଗସ୍ତକେ ନେଇକରି କଂଗ୍ରେସ ତରଫରୁ କଲେକ୍ଟରଙ୍କର ଅଫିସ ଆଗରେ ପ୍ରଦର୍ଶନ ଆଉ ପ୍ରତିବାଦ ସଭା କରାହେଇଥିଲା। ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଦାବିର ସମାଧାନ କରୁନ୍ ବୋଲିକରି କଂଗ୍ରେସ ତରଫରୁ ଦାବି କରାହେଇছে। ସେନ୍ତା ବଲାଙ୍ଗୀର ଜିଲ୍ଲାବାସୀଙ୍କର 14 ଦଫା ଦାବି ମୁଖ୍ୟମନ୍ତ୍ରୀ ପୁରା କରୁନ୍ ବୋଲିକରି ଆନ୍ଦୋଳନ ଜରିଆନେ ଦାବି କରିଛେ କଂଗ୍ରେସ। আর ଗୋଟେ ମୁଖ୍ୟମନ୍ତ୍ରୀଙ୍କର ପାଟନାଗଡ଼ ଗସ୍ତ ଆଗନୁ କଂଗ୍ରେସ ନେତା ରମେଶ ପୁରୋହିତଙ୍କର ସାଙ୍ଗେ 20 ଜଣ କଂଗ୍ରେସ କର୍ମୀଙ୍କୁ ପୁଲିସ ଉଠେଇ ନେଇଥିଲା। ପାଟନାଗଡ଼ ସବ୍ କଲେକ୍ଟରଙ୍କର ଅଫିସ ଆଗରେ 11 ଦଫା ଦାବି ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାର ସାଙ୍ଗେ ଧାରଣାନେ ବସବେ ବୋଲିକରି ପ୍ରେସମିଟ୍ କରିଥିଲେ। ଆଜ ସବ୍ କଲେକ୍ଟର ଅଫିସ ଆଗରେ ବସଲା ବେଲକେ ପୁଲିସ ସେମାନଙ୍କୁ ଉଠେଇ ନେଇଥିଲା। ଟିଟଲାଗଡ଼ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ବେଲଗାଁନେ ବନିଥିବାର ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିଛନ୍। ତେବେ ପ୍ରକଳ୍ପ ହେଇଥିବାର ଜାଗା ଭିତରେ 38 ଡିସମିଲ ଜମି ନିଜର ଥିବାର ଦାବି କରିଛନ୍ ପ୍ରସାଦୀ ପୁଟେଲଙ୍କର କୁଟୁମ୍ବ ଲୋକେ। ନେଇକରି ସେମାନେ ପ୍ରକଳ୍ପ ଗେଟ୍ ଆଘାଡ଼େ ଧାରଣାନେ ବସିଥିଲେ। ପୁଲିସ ଘଟଣା ଜାଗାନେ ପହଞ୍ଚିକରି ବିକ୍ଷୋଭକାରୀଙ୍କୁ ଉଠେଇ ନେଇଥିଲା। ବଡ଼ାଦିନୁ ବଲାଙ୍ଗୀର ଜିଲ୍ଲା ଦେଓଗାଁର ଚିନି କଲ୍ ବନ୍ଦ ପଡ଼ିଛେ। ଇତାକେ ଫେର୍ ଥରେ ମୂଲ କରବାର ଦାବିନେ ବହୁତ ଦିନ ହେଲା ଆନ୍ଦୋଳନ କରି ଆସୁଛେ ଭିଲେଜର୍ସ ଇଣ୍ଡିଆ ପାର୍ଟି ବା ଭିଆଇପି। ଆଜ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିବାନୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ଲାଗି ଭିଆଇପିର କର୍ମକର୍ତ୍ତାମାନେ କଲେକ୍ଟର ଅଫିସନୁ ଶୋଭାଯାତ୍ରାନେ ବାହାରିଥିଲେ। ଗାନ୍ଧୀ ଷ୍ଟାଡିୟମ ପାସ୍କେ ଆସବା ଲାଗି ଆନ୍ଦୋଳନକାରୀମାନେ ଚେଷ୍ଟା କରୁଥିଲା ବେଲକେ ଅଧା ବାଟେ ପୁଲିସ ତାଙ୍କୁ ଅଟକେଇ ଦେଇଥିଲା। ପୁଲିସ ତରଫରୁ ଆନ୍ଦୋଳନକାରୀଙ୍କୁ ଅଧା ବାଟୁ ଫିରେଇ ଦିଆହେଇଥିଲା। ବଲାଙ୍ଗୀର ଜିଲ୍ଲାର ଗୁଟେ ବୋଲି ଚିନି କଲକେ ମୁଖ୍ୟମନ୍ତ୍ରୀ ଜଲ୍ଦି ଚଲାବା ଲାଗି ଆନ୍ଦୋଳନକାରୀ ଦାବି କରିଛନ୍। ବରଗଡ଼ ପାରାଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତକୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ଆଜ ଗୋଟେ ଖୁଲା ଗାଡ଼ିନେ ପ୍ରମୋଦକୁ 100ନୁ ଜହ ଅନୁଷ୍ଠାନ ବରଗଡ଼ର ଗାନ୍ଧୀ ଛକ ଠାନୁ ଟାଉନ ହଲ୍ ତକ୍ ଶୋଭାଯାତ୍ରାନେ ଆନିଥିଲେ। ରାସ୍ତାର ଦୁହିଆଡ଼େ ଲୋକମାନେ ପ୍ରମୋଦକୁ ଫୁଲ ମାଲା ଫୁଲତୋଡ଼ା ଦେଇକରି ସ୍ୱାଗତ କରିଥିଲେ। ଏତାରୁ ତାରୁ ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ନିଜର ପରିଶ୍ରମ ସମିଆନେ ବରଗଡ଼ବାସୀ ତାଙ୍କୁ ସହଯୋଗ କରିଥିବାନୁ ଆଜି ସେ ଜିଲ୍ଲା ଲାଗି ଗୌରବ ଆନିଥିବାର ସେ କହିଛନ୍। ଏତେ ସଂଖ୍ୟାନେ ଲୋକଙ୍କର ଭଲ ପାଇବାର ଥିବାନୁ ବନେ ଖୁସ୍ ବୋଲିକିରି କହିଛନ୍ ପ୍ରମୋଦ।
ପୁଅ ନାଁ ବି ବରଗଡ଼ ଜିଲ୍ଲା ଲୋକେ ଦେଇଛନ୍, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ବହୁତ ଛୋଟରେ ଯେଉଁ ମୁଁ ଷ୍ଟ୍ରଗଲ୍ କରୁଥିଲି, ସେ ଟାଇମ୍ରେ ମୋତେ ସପୋର୍ଟ କରିକିରି ଏତେ ଆଗକେ ବଢ଼ାଲେ, ଆଉ ଯଦ୍ୱାରା କି ମୁଇଁ ଭଲସେ ମୋର ଯେନ୍ ସପନ ଥିଲା ତାହାକେ ସାକାର କରିପାରିଲି। ତ ବହୁତ ବହୁତ ଧନ୍ୟବାଦ ବରଗଡ଼ ଜିଲ୍ଲା, ଆମର ଗାଁ ଲୋକେ, ଆଉ ତାଙ୍କ ସହଯୋଗ ନାଇଁ ଥିଲେ ମୁଇଁ ଏତେ ବାଟ ନାଇଁ ପହଞ୍ଚି ପାରତି। ତ ବହୁତ ବହୁତ ଧନ୍ୟବାଦ।
ମୁଁ ସାମ୍ବାଦିକ ସଂଘର ସଭାପତି ହିସାବରେ ଏଇ ସଫଳତା, ଆଜି ଆୟୋଜନର ସଫଳତା କାମନା କରୁଥିଲି, କିନ୍ତୁ ଆଶ୍ଚର୍ଯ୍ୟ ହେଲି ଯେ ଏତେ ଶହ ଶହ ସଂଖ୍ୟାରେ ଅନୁଷ୍ଠାନ ମାନେ ଆଗ୍ରହ ପ୍ରକାଶ, ସ୍ୱତଃପ୍ରବୃତ୍ତ ଭାବେ ନିଜେ ନିଜ ତରଫରୁ ଆଗ୍ରହ ପ୍ରକାଶ କରି ଏଇଟାକୁ ଆସିଲେ ଏବଂ ତାଙ୍କୁ ମାନେ ସମ୍ବର୍ଦ୍ଧନା କଲେ ପ୍ରମୋଦ ଭାଇକୁ, ଯାହା ମୋର କଳ୍ପନା ବାହାରେ ଥିଲା, ଯାହାକି ମୁଁ ମୋ ଭାଷାରେ କହିପାରିବି ନାହିଁ।
କଥାନେ ଅଛେ, ଦୁଃଖ ଆଇଲେ କି ଏକା ସାଙ୍ଗେ ଚାରିଆଡ଼ୁ ମାଡ଼ି ଆଇସି। ଯେନେ ପିଲାଙ୍କ ଲାଗି ତାଙ୍କର ମା ବାପା ହିଁ ସବୁ କିଛି, ସେନେ କମ୍ ବଛରନୁ ହିଁ ମା ବାପାଙ୍କେ ହରେଇ ବଡ଼ା ଗୁଲଗୁଲା ହେଉଛନ୍ ଛୁଆ। ମା ବାପାର ସାହାରା ବିନା ସତେ ଯେନ୍ତା ଜୀବନ ଜୀବାରଟା ବଡ଼ା ମୁସ୍କିଲ ହେଇଯାଇଛି। ଆମେ କହୁଛୁ ବରଗଡ଼ ସଦର ଝାଙ୍କରପାଲି ଗାଁ ଆର୍ ସମ୍ବଲପୁର କୁଚିଣ୍ଡା ସବ୍ ଡିଭିଜନର ପଣ୍ଡରିପଥର ଗାଁର କଥା। ଇ ଦୁହି ଗାଁର ଦୁଇଟା କୁଟୁମ୍ବର ମା ବାପାଙ୍କର ଭିନ୍ନ ଭିନ୍ନ ସମୟାନେ ଦେହାନ୍ତ ଉତାରୁ ଇହାଦେ ବଡ଼ା ଗୁଲଗୁଲା ହେଉଛନ୍ ତାଙ୍କର ଛୁଆମାନେ।
ବୁଢ଼ୀ ବୟସେ ନାତିକେ ପାଇକରି ଖେଲଉଛନ୍, ପୁରା ଗାଁ ବୁଲଉଛନ୍। ହେନ୍ତା ଆର୍ କେତେବେଲେ ନାତେନକେ ତେଲ ମଖଉଛନ୍। ବଡ଼ା କଷ୍ଟେ ଘର ସମ୍ଭଲାବାର୍ ନୁ ମୂଲ କରି ଚାରି ନାତି ନାତେନକେ ସଂଖଲିବାର୍ ନେ ବ୍ୟସ୍ତ ବରଗଡ଼ ସଦର ଝାଙ୍କରପାଲି ଗାଁର ଇନ୍ଦୁମତୀ ବରିହା। 8 ବଛର ଆଗ୍ନୁ ସ୍ୱାମୀକର ଜୀବନ ଗଲା ଉତାରୁ ସାହାରା ଲାଗି ଝି ଜୁଏଁକେ ଡକେଇଥିଲେ। ହେଲେ ଗଲା 6 ମାସ ହେବା ଝି ପୂର୍ଣ୍ଣିମା ରୁଗେ ପଡ଼ି ଜୀବନ ଯାଇଥିଲା ବେଲେ ତାର କିଛି ଦିନ ଉତାରୁ ଜୁଏଁ ନକୁଲକର ଅଂଶୁଘାତ ଗଲା ଜୀବନ। ଇହାଦେ ତିନିଟା ନାତେନ ଆର୍ ସାନ ନାତି ଯାହାକେ ମାତ୍ର 3 ବଛର ହେଉଛେ, ତାକେ ନେଇକରି ବଡ଼ା ଗୁଲଗୁଲାଥି ଚଲୁଛନ୍ ଇନ୍ଦୁମତୀ। ରହିବାରକେ ନାହିଁ ଭଲ୍ ଘର ଅଛେ, ନାହିଁ ନାତେନ ମାନଙ୍କୁ ପାଠ ପଢ଼ାବାରକେ ପଇସା, ଏନ୍ତା କି ସରକାରୀ ଭତ୍ତା ଭିଲ୍ ନା ଅଟବାର୍। ଆର ଆଡ଼େ ଛୁଆମାନଙ୍କୁ ଚାଇଲ୍ଡ କେୟାର ସେଣ୍ଟରକେ ପଠାବାର ସାଙ୍ଗେ ପୁରା କୁଟୁମ୍ବକେ ସରକାରୀ ସହାୟତା ଯୋଗାଇ ଦିଆଯିବା ବୋଲି ବରଗଡ଼ ଏଡିସନାଲ କଲେକ୍ଟର କହିଛନ୍।
ଘର ଗଲେ ମୋର ଅଧା ଖଣ୍ଡିଆ ହେଇଗଲା। ମୋର୍ ଝି ଜୁଆଇଁ ବନଉଥିଲେ, ସେଟା ଖଣ୍ଡିଆ ହେଇକରି ଗଲେ, ମୋର୍ ଝି ଜୁଆଇଁ ଗଲେ ସରିଗଲେ। ବେଲେ ଏଛିନିକା ମୁଇଁ କେଡ଼େ ଅଭାବରେ ଚଲୁଛେଁ।
ହଁ, ମୋର୍ ଘର ଦ୍ୱାର ଗଲେ ଅନ୍ଧାର ଆଜ୍ଞା, ମୋର୍ ଜୀବନ ଗଲେ ଅନ୍ଧାର ହେଇଯାଉଛେ, ମତେ ସବୁ ଦିଗ ମତେ ଅନ୍ଧାର ହେଇଯାଉଛି। ବେଲେ ସରକାର ତରଫରୁ ଆଜ୍ଞା ମାନେ କିଛି କିଛି ବିଚାର କର ଯେ, ସବୁ ସହଯୋଗ କର ଯେ ଛୁଆ ଚାରିଟା ମୁଇଁ କେନ୍ତା କରି ପୋଷି ପାରମି ବୋଲିକରି ମୁଇଁ କହୁଛେଁ।
କେତେ ଦିନର ଲୋକ ଏ, ଦିନକର କି 2 ଦିନର? ତାହେଲେ ମୋର୍ ମାମା ଖରାପ ହେଇଗଲେ ତାହେଲେ ଆମକୁ ଦେଖବାର୍ ଲାଗି କେହେନ ନ। ଏ ସରକାର ତରଫରୁ କିଛି ସୁବିଧା ମିଲୁ, ହେତ୍କି ମୋର ଅନୁରୋଧ।
ସେଇଟା ଆମର ଆଡମିନିଷ୍ଟ୍ରେସନର ନଜରରେ ଅଛି ଏବଂ ଅଲରେଡ଼ି ତା ଉପରେ ଆକ୍ସନ୍ ନିଆହେଇଛି। ତାଙ୍କର ଯେତିକି ମାଇନର ଛୋଟ ପିଲା ଅଛନ୍ତି, ତାଙ୍କୁ ଆମର ଚାଇଲ୍ଡ କେୟାର ହୋମ୍, ପ୍ରୋଟେକ୍ସନ୍ ହୋମ୍ରେ ରଖାହେଇଛି ଏବଂ ଯାହା ବି ଗଭର୍ଣ୍ଣମେଣ୍ଟର ସୁବିଧା ହେଉଛି ତାଙ୍କୁ ପ୍ରୋଭାଇଡ଼ କରା। ଆମର DCPO ଅଛନ୍ତି ଯେ ମଞ୍ଜୁ ଏକା, ସେ ଡେଲି ତା ଉପରେ ମନିଟର କରୁଛନ୍ତି।
4 ବଛର ସୁରୁବୁଇ ଅଙ୍କିତା ତାର 2 ବଛର ଭାଇକେ କଦେଲ ଖୁଆଉଛେ। ଦୁଇ ଭାଇ ବହେନ ତାକର ହିସାବେ ଖେଲୁଛନ୍, ବୁଲୁଛନ୍। ହେଲେ ଇ ଭିତରେ ଭିଲ୍ ଆଖି ଖୋଜୁଛେ ତାକର ମା ବାପକେ। ଇ ଦୁହି ଛୁଆ ହେଉଛନ୍ ସମ୍ବଲପୁର କୁଚିଣ୍ଡା ସବ୍ ଡିଭିଜନ ବାମରା ବ୍ଲକ ପାସେ ପଣ୍ଡ୍ରି ପଥର ଗାଁ ରବି ମୁଣ୍ଡା ଆର୍ ପତ୍ନୀ ଲକ୍ଷ୍ମୀ ମୁଣ୍ଡାକର। 6 ମାସ ଭିତରେ ଲକ୍ଷ୍ମୀ ସାପ ଚାବବାନୁ ମରିଥିଲା ବେଲେ କିଛି ଦିନ ରୁଗେ ପଡ଼ି ରବିକର ଭିଲ୍ ଜୀବନ ଯାଇଥିଲା। ଇହାଦେ ବେସାହାରା ଦୁହି ଛୁଆକୁ ଲାଗର ଲେସର କାକା ଆର୍ ଆଇ ଦେଖରେଖ କରୁଛନ୍। ଏନ୍ତାଥି ପିଲାକର ଯତନ ଲାଗି ସରକାର ଧ୍ୟାନ ଦେବାର୍କେ ଗାଁ ଲୁକେ ଦାବି କରିଛନ୍। ଆର ଆଡ଼େ ସରକାରୀ ଯୋଜନା ହିସାବେ ପିଲାକୁ ଥଇଥାନ ଆର୍ ସହାୟତା ଲାଗି ପଦକ୍ଷେପ ନିଆଯିବା ବୋଲି ବାମରା ABDO କହିଛନ୍।
ତାଙ୍କର ଆଉ ଏନ୍ତା କେହି ନି ନା, ତାଙ୍କର ଆଇ ଅଜା ଏନ୍ତା କେହି ଏନ୍ତା କିଛି ନା, ଯେନ୍ତା ଅଛନ୍ ସମ୍ପର୍କୀୟ ଯେନ୍ଟା ଅଛନ୍ ହେଇଗୁରା ଅଛନ୍ ଯେନ୍ଟା ବୋଲେ ସେମାନେ ବି ତ ରଖି ନେଇ ପାରନ୍ତ, କେହି ଗୋଟେ ଦେଖି ନେଇ ପାରନ୍ତ ସେମାନକେ ଭଲକେ। ବୋଇଲେ କିଛି ସରକାରୀ ଯୋଜନା କିଛି କିଛି ଅଛେ ବାଟୁ କିଛି ହେନେ ଦେଇଦେତି ହେଲେ ମୁଇଁ ଟିକେ କୁଲି ମଜୁରୀ ବାଲା ଲୋକ, ମୁଇଁ ତ ନିଜେ ରଖି ନାଇଁ ପାରେ ନା।
ତ ଦୁଇ ଛୁଆ ଅନାଥ ହେଇଛନ୍ତି, ସେଟା ଆମେ ତା ବାବଦରେ ପୁରା ସଚେତନ ଅଛୁ ଏବଂ ପ୍ରଥମେ ସେ ବର୍ତ୍ତମାନ ଏବେ ତାର ଗୋଟେ ପଡ଼ୋଶୀ ପାଖରେ ଜିମାରେ ଅଛି। ଆଗକୁ ତାର ଯାହା ବି ସରକାରୀ ସହାୟତାରେ ଥଇଥାନ କରାଯାଇପାରିବ, ତାର ବ୍ୟବସ୍ଥା କରାଯିବ।
ବରଗଡ଼ନୁ ଦୀପକ ଶର୍ମାଙ୍କର ସାଙ୍ଗେ କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କର ରିପୋର୍ଟ, OTV।
ସମୟ ସରିଛି, ଫିଦିନ୍ କେ ଆଜି ଲାଗି ଏନେ ରଖୁଛୁ। ଜୁହାର।